ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ଦିନ ନୂଆ ନୂଆ ବିଷୟ ଆଲୋଚନା କରୁଛୁ ଏବଂ ପ୍ରତ୍ୟେକ ଦିନ ଆମେ ନୂଆ ନୂଆ ଟପିକ୍ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ବିଷୟକୁ ଉପସ୍ଥାପନା କରୁଛୁ ଏବଂ ଫୋନ୍ କଲ୍ ମାଧ୍ୟମରେ ଆପଣଙ୍କର ସମସ୍ୟା ଏବଂ ତା'ର ସମାଧାନ ପାଇଁ ପ୍ରୟାସ କରୁଛୁ। ତେବେ ଆଜି ଆଲୋଚନାର ବିଷୟ କର୍ମକ୍ଷେତ୍ରରେ ବଦଳି। ଆପଣ କହିବେ, ସାର୍, କର୍ମକ୍ଷେତ୍ରରେ ବଦଳି କ'ଣ? କର୍ମକ୍ଷେତ୍ରରେ ବଦଳି ବା କର୍ମକ୍ଷେତ୍ରରେ ଟ୍ରାନ୍ସଫର କେଉଁ ଗ୍ରହ ଯୋଗରେ ହେଇଥାଏ? କେଉଁ ମହାଦଶା ଅନ୍ତର୍ଦଶା ସମୟରେ ଆପଣ ଜାଣିବେ ଯେ ମୁଁ ଯେଉଁ ଜାଗାରେ ଅଛି, ଯେଉଁ କର୍ମସଂସ୍ଥାନରେ ଅଛି, ଆଉ ଏକ କର୍ମସଂସ୍ଥାନକୁ ମୋର ଟ୍ରାନ୍ସଫର ହେବ, କିମ୍ବା ସ୍ୱକର୍ମସଂସ୍ଥାନ ମଧ୍ୟରେ ସେଇ ସେମ୍ ଅର୍ଗାନାଇଜେସନରେ ମୁଁ ଦିଲ୍ଲୀରେ ଅଛି, ମୋତେ ବମ୍ବେକୁ ଟ୍ରାନ୍ସଫର ହେବ, ବା ଓଡ଼ିଶାରେ ଗୋଟେ ଜାଗାରେ ଅଛି, ଭୁବନେଶ୍ୱରରେ ଅଛି, ହୁଏତ ରାୟଗଡ଼ା କୋରାପୁଟକୁ ଟ୍ରାନ୍ସଫର ହେବ, ହୁଏତ କୋରାପୁଟ ରାୟଗଡ଼ାରେ ଅଛି, ମୁଁ ଚାହୁଁଛି ଆଉ ମୁଁ କଟକ ବା ପୁରୀ ବା ଜଗତସିଂହପୁରକୁ ଫେରିବା ପାଇଁ, ତାହେଲେ ମୋତେ ସେଇ ଜାଗାକୁ ଟ୍ରାନ୍ସଫର ହେବ ନା ଆଉ କେଉଁ ଦିଗକୁ ଟ୍ରାନ୍ସଫର ହେବ, ସେ ସମ୍ପର୍କରେ ଆଜି ଆଲୋଚନାର ବିଷୟ। ଦଶମ ସ୍ଥାନ, ଲଗ୍ନର ଦଶମ ସ୍ଥାନ ବା 10th house, ଜାତକର ଦଶମ, ଇଏ ହେଉଛି କର୍ମସ୍ଥାନ। ଆପଣଙ୍କର ଯେଉଁଟା ଜାତକରେ ଲଗ୍ନ ଲେଖା ହେଇଛି, ଅର୍ଥାତ୍ ଜାତକରେ ଯେଉଁଟା 1 ନମ୍ବର ଲେଖା ହେଇଛି, ଲଗ୍ନ ବୋଲି କହିଲେ ଆପଣ ନିଜେ ଲଗ୍ନାଧିପତି, ଅର୍ଥାତ୍ ଯେଉଁ ଲଗ୍ନରେ ଆପଣ ଜନ୍ମ, ଜଣଙ୍କର ତୁଳା ଲଗ୍ନ, ତୁଳା ଲଗ୍ନର ମାଲିକ ହେଉଛନ୍ତି କିଏ? ଶୁକ୍ର। ଅର୍ଥାତ୍ ଶୁକ୍ରଙ୍କର ଯେଉଁ ସ୍ୱଭାବ ଆପଣଙ୍କ ପାଖରେ ସେଇ ସ୍ୱଭାବ ରହିବ। ଲଗ୍ନରେ ଯେଉଁ ଗ୍ରହ ବସିଛନ୍ତି, ଲଗ୍ନରେ ମଙ୍ଗଳ ବସିଛନ୍ତି, ତୁଳା ଲଗ୍ନ ମାତ୍ର ଲଗ୍ନରେ ମଙ୍ଗଳ ବସିଛି, ତ ଲଗ୍ନରେ ମଙ୍ଗଳଙ୍କର ସ୍ୱଭାବ ଆପଣଙ୍କ ସ୍ୱଭାବ ରହିବ। ଆପଣ ଟିକେ ନିର୍ଭୀକ ରହିବେ, ସ୍ପଷ୍ଟବାଦୀ ରହିବେ ଯଦି ମଙ୍ଗଳ ବସିଛି, ସାହସୀ ରହିବେ। ଯଦି ଚନ୍ଦ୍ର ବସିଛି ତାହେଲେ ଟିକେ ଲାଜକୁଳା ରହିବେ, ଆପଣ ତରବର ଭାବରେ ଡିସିସନ୍ ନେବେ, ଆପଣ ଟିକେ ଭେରି ଇମୋସନ୍ ଏବଂ ସେଣ୍ଟିମେସନ୍ ସ୍ୱଭାବର ହେବେ। ଶୁକ୍ର ଲଗ୍ନରେ ବସିଛି, ତୁଳା ଲଗ୍ନ ଏବଂ ଲଗ୍ନରେ ନିଜ ଘରେ ଶୁକ୍ର ବସିଛି, ତାହେଲେ ଲଗ୍ନେ ସେ ଲଗ୍ନକେ ମର୍ତ୍ତ୍ୟ ସୁଦେହସ୍ୟ ପରାକ୍ରମୀ ବୋଲି କୁହାଯାଏ। ଆପଣ ସ୍ୱାସ୍ଥ୍ୟବାନ ହେବେ, ଆପଣ ଭୋଗଶାଳୀ ହେବେ, କାରଣ ଶୁକ୍ର ହେଉଛି ଭୋଗକାରକ ଗ୍ରହ। ଜୀବନରେ ସଫଳତା ପ୍ରାପ୍ତି କରିବେ, ବାଛ ବିଚାର କରିକି ସବୁ ଜିନିଷ କରିବେ, ସବୁ ଜିନିଷକୁ ଖୁଣିବେ, ବାଛିବେ ଏବଂ ତାପରେ ଗ୍ରହଣ କରିବେ, ଭ୍ରମଣ ପ୍ରିୟ ହେବେ। ତେଣୁ ଲଗ୍ନରେ ଲଗ୍ନାଧିପତି କହିଲେ ବ୍ୟକ୍ତି ନିଜେ, ଲଗ୍ନ କହିଲେ ବ୍ୟକ୍ତି ନିଜେ, ଲଗ୍ନରେ ବସିଥିବା ଗ୍ରହ ଲଗ୍ନାଧିପତିଙ୍କର ସ୍ୱଭାବ ହେଉଛି ବ୍ୟକ୍ତି ବିଶେଷଙ୍କର ସ୍ୱରୂପ ବା ସ୍ୱଭାବ। ତେବେ ଲଗ୍ନର ଦଶମ ସ୍ଥାନ ହେଉଛି କର୍ମସ୍ଥାନ। ଯେତେବେଳେ ଆମେ କର୍ମ ବିଷୟରେ ଆଲୋଚନା କରିବା, ବିଶେଷ କରି କର୍ମ କହିଲେ ଦୁଇ ପ୍ରକାର କର୍ମ ଅଛି। ଗୋଟେ ହେଉଛି ବ୍ୟବସାୟ ଭିତ୍ତିକ କର୍ମ, ବାଣିଜ୍ୟ ଭିତ୍ତିକ କର୍ମ, ଆଉ ଗୋଟେ ହେଉଛି କର୍ମ ବା ଜବ୍, ଚାକିରି। ଯଦି ଆମେ ବ୍ୟବସାୟ କର୍ମ କଥା କହିବା, ତାହେଲେ ଲଗ୍ନର ସପ୍ତମ ଭାବରୁ ବିଚାର କରିବା, ସପ୍ତମ ସ୍ଥାନଟି ହେଉଛି ବ୍ୟବସାୟର ସ୍ଥାନ। ଯଦି ଆମେ ଚାକିରି ବିଷୟରେ ଆଲୋଚନା କରିବା, କର୍ମକ୍ଷେତ୍ର ବା ଜବ୍ ବିଷୟରେ ଆଲୋଚନା କରିବା, ତାହେଲେ ଲଗ୍ନର ଦଶମ ସ୍ଥାନ ବା କର୍ମସ୍ଥାନକୁ ଦେଖିବା। କର୍ମସ୍ଥାନରେ କେଉଁ ଗ୍ରହ ଅଛନ୍ତି, କର୍ମସ୍ଥାନକୁ କେଉଁ ଗ୍ରହ ଦେଖୁଛି, କେଉଁ ମହାଦଶା ବା ଅନ୍ତର୍ଦଶା ଚାଲିଛି, ତାର ଆଧାରରେ ଏବଂ ଗୋଚରୀୟ ଗ୍ରହଙ୍କର ମଧ୍ୟ ଆଧାରରେ ଆମେ ଜାଣିପାରିବା କର୍ମସ୍ଥାନରେ ଆପଣଙ୍କ ପରିବର୍ତ୍ତନ ଯୋଗ ଅଛି କି, ଜବ୍ ଟ୍ରାନ୍ସଫର ଯୋଗ ଅଛି କି, କର୍ମରେ ବଦଳି ଯୋଗ ଅଛି କି। ଆଚ୍ଛା, ଯେଉଁ ବଦଳି ହେବ ସେ ବଦଳିଟା ଆପଣଙ୍କ ସପକ୍ଷରେ ରହିବ ନା ବିପକ୍ଷରେ ରହିବ, ଆପଣଙ୍କୁ ସେ ଆନନ୍ଦ ଦେବ ନା ଆପଣଙ୍କ ପାଇଁ ଦୁଃଖର କାରଣ ହେବ, ସେ କଥା ଜଣାପଡ଼ିବ। ତେବେ ଜଣେ କଲର ଆମ ସହିତ ଜଡ଼ିତ ହୋଇଛନ୍ତି, ତାଙ୍କର କଲ୍ଟିକୁ ନେଇଯିବା। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ, କେଉଁ ଜାଗାରୁ କହୁଥିଲେ କୁହନ୍ତୁ।
ସାର୍, ବାଲେଶ୍ୱର ସୋର ଅନ୍ତପୁର କହୁଥିଲି।
ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋରରୁ ଆପଣ କହୁଛନ୍ତି, ଅନନ୍ତପୁର ଗାଁରୁ ନାଇଁ?
ଆଜ୍ଞା।
ଆଚ୍ଛା, କାହା ବିଷୟରେ ଜାଣିବେ? ଆପଣଙ୍କ ପୁରା ନାଁଟି କୁହନ୍ତୁ।
ପ୍ରାଣ।
କ'ଣ କହିଲେ?
ପ୍ରାଣବନ୍ଧୁ ଦାସ।
ପ୍ରାଣବିନ୍ଦୁ। ଆଚ୍ଛା, ଆପଣଙ୍କର ଡେଟ୍ ଅଫ୍ ବାର୍ଥ କୁହନ୍ତୁ, ଜନ୍ମ ତାରିଖ।
ସାର୍, 1979 ମସିହା ଆଷାଢ଼ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି।
ନା, ପୁରା ଆପଣ ଡେଟ୍ଟା କୁହନ୍ତୁ।
1979 ମସିହା।
ନା, ଏଇଟା ତ ମସିହା କହିଲେ, ତାରିଖ ଆଉ ମାସ କୁହନ୍ତୁ।
ତାରିଖ ସାର୍ ଜୁଲାଇ 7 ତାରିଖ।
ଜୁଲାଇ 7, ସେଇଟା କୁହନ୍ତୁ ଆପଣ। 7/7/1979।
ଆଜ୍ଞା।
ଆଚ୍ଛା, ସମୟ କୁହନ୍ତୁ।
4:30 ସାର୍।
4:30 ଅପରାହ୍ନ?
ଆଜ୍ଞା, ନା ସାର୍, ଭୋରୁ।
ଭୋର। ଆଚ୍ଛା, ରାତି ପାଇଲେ କ'ଣ 8 ହେବ?
ଆଜ୍ଞା।
ନା 7 ହେବ ରାତି ପାଇଲେ? ଆପଣଙ୍କର କେଉଁ ରାଶି ଆପଣ ଜାଣିଛନ୍ତି?
ବତ୍ସଳ 8 ବିଶ୍ରାଶି।
ହଁ, 18/8 ବିଛାର, ଆପଣଙ୍କର ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ଠିକ୍ ଅଛି। ସେଇଟା ରାତି ପାଇଲେ 7 ରାତି, ସକାଳ ହେଲେ 8 ହେବ, ଠିକ୍ ଅଛି। ଏବଂ ଆପଣଙ୍କର ଜନ୍ମ ବାର ଯଦି ଆମେ ଦେଖିବା, ତାହେଲେ ଜନ୍ମ ବାର ହେଉଛି ଆପଣଙ୍କ ଜାତକରେ ଆପଣ ଶନିବାର ରାତିରେ ଜନ୍ମ, ସକାଳ ହେଲେ ରବିବାର ହେବ, ସକାଳ ହେଲେ ମର୍ଣ୍ଣିଂ ହେଲେ ରବିବାର ହେବ, ଠିକ୍ ଅଛି। ଆଚ୍ଛା, ଶନିବାର ଜନ୍ମ, ମିଥୁନ ଲଗ୍ନ, ପ୍ରଶ୍ନ କ'ଣ ରହିଛି କୁହନ୍ତୁ।
ବାହାଘର କାହିଁ ସାର୍ ଜୁଟୁନି? ଶତ୍ରୁ ବେଶୀ ଲାଗୁଛନ୍ତି, ବାହାଘରଟା କାହିଁ ଜୁଟୁନି?
ବିବାହ କାହିଁକି ହେଇପାରୁନାହିଁ? ଆଚ୍ଛା, ଦେଖ, ଆଚ୍ଛା।
ଖୋଜାଖୋଜି ଚାଲିଛି।
ବହୁତ ଦିନ ହେଲା ବିବାହ, ଆପଣଙ୍କ ବୟସ ଗଡ଼ିଗଲାଣି, ବର୍ତ୍ତମାନ ବିବାହ ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ ହେଇପାରୁନି, ଏହା ହେଉଛି କଥା। ବିବାହ ନ ହେବାର ପ୍ରଥମ କାରଣ ଦେଖନ୍ତୁ, ଜାତକରେ ଲଗ୍ନର ଦ୍ୱାଦଶ ଘରେ ମଙ୍ଗଳ ରହିଛି। ଲଗ୍ନେ ବେଚ ପାତାଳେ ଜାମିତ୍ର ସଂସ୍ଥିତେ କୁଜେ ଭର୍ତୃକନ୍ୟା ବିନାଶାୟ କନ୍ୟା ଭର୍ତୃ ବିନିଶ୍ୟତି ବୋଲି କୁହାଯାଏ। ବିନାଶର ଅର୍ଥ ଏଠି ନୁହଁ ଯେ ବିନାଶର ଅର୍ଥ ସ୍ତ୍ରୀ ଚାଲିଯିବା, ମରିଯିବା, ବିଚ୍ଛେଦ ହେଇଯିବା, ତା ଅର୍ଥ ନୁହଁ। ବିନାଶର ଅର୍ଥ ବିରହ, ବିଚ୍ଛେଦ, ରୋଗ, ମୃତ୍ୟୁ ମେବଚ। ସେଠି ବିରହ ହେଇପାରେ, ବିଳମ୍ବ ହେଇପାରେ, ବିଚ୍ଛେଦ ହେଇପାରେ। ସେଠି ଜଣେ ଜ୍ୟୋତିର୍ବିଦ ଜାତକକୁ ଭଲ ଭାବରେ ଅନୁଶୀଳନ କରି, ଗ୍ରହଙ୍କ ପ୍ଲାନେଟାରୀ ପୋଜିସନକୁ ଭଲ ଭାବରେ ଦେଖି, ଅବସ୍ଥିତିକୁ ତର୍ଜମା କରି ସେଠି ସେ କହିପାରିବେ କ'ଣ ସମସ୍ୟା ହେଉଛି। ଦେଖନ୍ତୁ, ଏ ଜାତକରେ ସପ୍ତମାଧିପତି ହେଉଛନ୍ତି ବୃହସ୍ପତି। ସେ ସପ୍ତମ ସ୍ଥାନଠାରୁ ଅଷ୍ଟମ ଏବଂ ଜାତକରେ ମଙ୍ଗଳ ଦ୍ୱାଦଶରେ, ଯେଉଁ କାରଣରୁ କି ବିବାହରେ ଏଠି ବିଳମ୍ବ ହେଉଛି। ଏବଂ ଜାତକରେ ଆଉ ଏକ କଥା ମୁଁ ଦେଖୁଛି, ବିବାହ ପ୍ରାୟତଃ ଯଦି ଆମେ ଜାତକ ଦେଖିବା, ଗ୍ରହସ୍ଥିତି ପ୍ରାୟତଃ ବିବାହ ପ୍ରାୟ ଆମେ କହିବା 2 ବର୍ଷ ତଳେ ଗୋଟେ ଜାଗାରେ ସ୍ଥିର ହୋଇଥିଲା। ବର୍ଷେ 8 ମାସ ତଳେ ବା 2 ବର୍ଷ ତଳେ ଗୋଟେ ଜାଗାରେ ଫୁଲ୍ଲି ଆପଣ ମ୍ୟାରେଜ୍ ହେଇଯିବା କଥା, ନିର୍ବନ୍ଧ ପର୍ଯ୍ୟନ୍ତ ଯାଇ 2 ବର୍ଷ ବା 2.5 ବର୍ଷ ତଳେ ଗୋଟେ ଜାଗାରେ ଫାଇନାଲ୍ ହେଇକିରି ବା ନିଜ ଇଚ୍ଛା କେଉଁଠି ଗୋଟେ ଥିଲା, ଫାଇନାଲ୍ ହେଇକିରି 2 ବର୍ଷ 2.5 ବର୍ଷ ତଳେ ଭାଙ୍ଗିଗଲା କି?
ନା, ସେ ଆସିକି ଦେଖି ଦେଖି ମନା କରିଦେଲେ, ଚାକିରିଆ ବ୍ରାହ୍ମଣ ଘର, ଚାକିରିଆ ନହେଲେ ଆମେ
ହଁ। ନହେଲେ ହେବ ନାହିଁ, ଏକଥା କହିଲେ। ଆଚ୍ଛା, ଯେଉଁ ପ୍ରସ୍ତାବ ଆସିଥିଲା କ'ଣ ସେଇଟା ବନ୍ଧୁବାନ୍ଧବ ଭିତରେ ଆସିଥିଲା, ଚିହ୍ନାଜଣା ଭିତରେ?
ଚିହ୍ନା ଜଣା, ବନ୍ଧୁବାନ୍ଧବ ନୁହେଁ, ଚିହ୍ନା ଜଣା।
ଚିହ୍ନା ଜଣା ଭିତରେ ଆସିଥିଲା, ଠିକ୍ ଅଛି। ବିବାହ ଯାହା ଦେଖୁଛି, ବିବାହରେ ତ ଅନେକ ବିଳମ୍ବ ହେଲାଣି। ତେବେ ବିବାହ ଯଦି ଆମେ ଦେଖିବା, ତାହେଲେ ବିବାହର ଯୋଗ 2026 ମସିହାରେ ରହିଅଛି। ଟିପି ରଖ, 21/3/2026ରୁ 27/7/2026 ମଧ୍ୟରେ, ଆସନ୍ତା ବର୍ଷ ମାର୍ଚ୍ଚରୁ ଜୁଲାଇ ମଧ୍ୟରେ ବିବାହ ସୁନିଶ୍ଚିତ ଭାବରେ ହେବ। ଘରଠାରୁ ଦକ୍ଷିଣ ଦିଗ କିମ୍ବା ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ତେବେ ପ୍ରତିକାର କରିବାର ଆବଶ୍ୟକତା ରହିଛି, ଯେହେତୁ ମଙ୍ଗଳ ରହିଛି। ତେଣୁ ଗୋଟେ ଅନନ୍ତ ମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ପ୍ରତ୍ୟେକ ଦିନ ଅନନ୍ତ ମୂଳ ବୃକ୍ଷକୁ ପୂଜା କରନ୍ତୁ। ଏହା ସହିତ ଗୋଟିଏ ସିଦ୍ଧ ମଙ୍ଗଳ ଗ୍ରହଙ୍କ ଯନ୍ତ୍ର, ସିଦ୍ଧ କାତ୍ୟାୟନୀ ଦେବୀଙ୍କ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧା ବିଘ୍ନ ରହିଛି, ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ଯେଉଁ ସମୟ ସୀମା ଦେଲି, ସେଇ ସମୟ ସୀମା ମଧ୍ୟରେ ନିଶ୍ଚୟ ବିବାହ ସ୍ଥିରୀକୃତ ହେବ। ଧନ୍ୟବାଦ। ତେବେ ଆଜି ଆମେ ଆଲୋଚନା କରୁଥିଲୁ ଯେ କର୍ମକ୍ଷେତ୍ରରେ ବଦଳି କେଉଁ ସମୟରେ କର୍ମକ୍ଷେତ୍ରରେ ବଦଳି ହେବ ଏବଂ ଆମେ କେମିତି ଜାଣିପାରିବା। ଦେଖନ୍ତୁ, ଜନ୍ମ ଜାତକରେ ବା ଆମର ଜନ୍ମ କୁଣ୍ଡଳୀରେ କର୍ମକ୍ଷେତ୍ରରେ ଯେଉଁ ବଦଳିର ଯୋଗ ଯଦି ଆମେ ଦେଖିବା, କର୍ମକ୍ଷେତ୍ରରେ ବଦଳି କିଛି ମହାଦଶା ବା ଅନ୍ତର୍ଦଶା ମଧ୍ୟ ଏଥିପାଇଁ ଦାୟୀ ଥାନ୍ତି। ଯେତେବେଳେ ସାଧାରଣ ଭାବରେ କର୍ମାଧିପତିଙ୍କ ଦଶାରେ ଚତୁର୍ଥାଧିପତିଙ୍କର ଅନ୍ତର୍ଦଶା ଚାଲିଥାଏ, ଅର୍ଥାତ୍ 10 ନମ୍ବର ଦଶାରେ ମହାଦଶାରେ 4 ନମ୍ବର ଗ୍ରହଙ୍କର ଅନ୍ତର୍ଦଶା ଚାଲିଥାଏ, 4 ନମ୍ବର ମହାଦଶାରେ 10 ନମ୍ବର ଗ୍ରହଙ୍କର ଅନ୍ତର୍ଦଶା ଚାଲିଥାଏ, 4 ନମ୍ବରଙ୍କ ଦଶାରେ ରାହୁ ଅନ୍ତର୍ଦଶା ବା କେତୁ ଅନ୍ତର୍ଦଶା ଚାଲିଥାଏ, କେତୁ ମହାଦଶା ବା ରାହୁ ମହାଦଶାରେ 4 ନମ୍ବର ଗ୍ରହଙ୍କର ବା ଚତୁର୍ଥାଧିପତି ଗ୍ରହଙ୍କର ଦଶା ବା ମହାଦଶା ବା ଅନ୍ତର୍ଦଶା ଚାଲିଥାଏ। ଏପରି ସ୍ଥିତିରେ ଜାତକରେ କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହୋଇଥାଏ। ସେହିଭଳି ସ୍ଥାନ ବୋଲି କହିଲେ ଚତୁର୍ଥ ଭାବ, କର୍ମ ବୋଲି କହିଲେ ଦଶମ ଭାବ। କର୍ମାଧିପତି ଚତୁର୍ଥାଧିପତି ସହିତ ସଂଯୋଗ ଥିବା ଗ୍ରହଙ୍କର ଦଶା ଅନ୍ତର୍ଦଶା ସମଚଳନ ସମୟରେ ମଧ୍ୟ ବା ଯେତେବେଳେ କର୍ମାଧିପତି 10 ନମ୍ବର ଘରର ମାଲିକ ଏବଂ 4 ନମ୍ବର ଘରର ମାଲିକ ସହିତ ସମ୍ପର୍କ ରଖିଥିବା ଗ୍ରହମାନଙ୍କର ଯେତେବେଳେ ଅନ୍ତର୍ଦଶା ଚାଲେ ବା ମହାଦଶାରେ ଆଉ ଚତୁର୍ଥାଧିପତି ବା କର୍ମାଧିପତିଙ୍କର ଅନ୍ତର୍ଦଶା ଚାଲେ ବା ଲଗ୍ନପତିଙ୍କର ମଧ୍ୟ ଅନ୍ତର୍ଦଶା ଅନେକ ସମୟରେ ଚାଲେ, ସେ ସମୟରେ ଦେଖାଦିଏ ଯେ କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହୋଇଥାଏ। ବେଳେବେଳେ ଅନେକ ବ୍ୟକ୍ତିବିଶେଷ ଇଚ୍ଛା କରନ୍ତି ଯେ ମୁଁ ଯେଉଁଠିକି ଚାହୁଁଛି, ଯେଉଁ ଜାଗାକୁ ଇଚ୍ଛା କରୁଛି, ସେଇ ଜାଗାକୁ ମୋର ବଦଳି ହୁଅନ୍ତାନି, ତା ପାଇଁ କିଛି ସୁବିଧା ଅଛି କି? ନିଶ୍ଚୟ ସେ ସମ୍ପର୍କରେ ଆଲୋଚନା କରିବା। ଜଣେ କଲର ଅଛନ୍ତି ଲାଇନରେ, ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଦିଅନ୍ତୁ, କ'ଣ ପ୍ରଶ୍ନ ରହିଛି ପଚାରନ୍ତୁ।
ଆଜ୍ଞା, ମୋ ପୁଅ ବିଷୟରେ ପଚାରିବି।
ଆଚ୍ଛା, ଆପଣଙ୍କ ପରିଚୟ କୁହନ୍ତୁ ପ୍ରଥମେ, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସଂଯୁକ୍ତା ରାଣୀ ସାହୁ।
ପୁଅଙ୍କ ନାଁ କୁହନ୍ତୁ, ଯାହାର ଜାତକ ତାଙ୍କ ନାଁ କୁହନ୍ତୁ।
ସାର୍ଥକ ସାହୁ।
ସାର୍ଥକ। କେଉଁ ଜାଗାରୁ ଆପଣ କରିଛନ୍ତି ଫୋନ୍?
ମୁଁ ଭୁବନେଶ୍ୱରରୁ କରୁଛି।
ଭୁବନେଶ୍ୱରରୁ କହୁଛନ୍ତି। ଆଚ୍ଛା, ସାର୍ଥକର ଆପଣ ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ ସାର୍ଥକର।
ଜନ୍ମ ତାରିଖ ହେଲା 1997 ମସିହା ଫେବୃଆରୀ 20 ତାରିଖ।
20 ଫେବୃଆରୀ 1997 ମସିହା। ସମୟ କୁହନ୍ତୁ।
ସମୟ ହେଉଛି 7ଟା 19, ପଟ୍ଟାମୁଣ୍ଡେଇରେ ଜନ୍ମ ହେଇଥିଲା ମେଡିକାଲରେ।
7 ଘଣ୍ଟା 19 ମିନିଟ୍, ସକାଳ ନା ସନ୍ଧ୍ୟା?
ସକାଳ।
ସକାଳ। ଏବଂ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରେ ଜନ୍ମ।
ପଟ୍ଟାମୁଣ୍ଡେଇରେ ସେ ଜନ୍ମ ହେଇଥିଲା।
ଜନ୍ମ ହେଇଛି, ଠିକ୍ ଅଛି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପଟ୍ଟାମୁଣ୍ଡେଇ। ଆଉ ଆଚ୍ଛା, ପୁଅର ରାଶି ହେଉଛି କର୍କଟ ରାଶି, ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର, ଏଣୁକରି 8/4, ଲଗ୍ନ ହେଉଛି କୁମ୍ଭ ଲଗ୍ନ।
ଆଜ୍ଞା।
କୁମ୍ଭ ଲଗ୍ନ, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। କ'ଣ ପ୍ରଶ୍ନ ରହିଛି ପୁଅ ବିଷୟରେ କୁହନ୍ତୁ।
ଯୋଉଠି ଚାକିରି ସେ ଇଞ୍ଜିନିୟରିଂ କରିଥିଲା, ତା ଦେହରେ IT course କଲା।
ଆଜ୍ଞା। ଆଚ୍ଛା।
ଚାକିରିଟା ହବ ଜମା ହଉନି, ଯୋଉଠି ଆସୁଛି ଯାହା ବି ହେଲେ ଗୋଟେ ପ୍ରୋବ୍ଲେମ ଦେଖାଉଛି।
ଆଜ୍ଞା ଆଜ୍ଞା, ଦେଖନ୍ତୁ, ପିଲାର ଜାତକ ଯଦି ଦେଖିବା, କୁମ୍ଭ ଲଗ୍ନରେ ଜନ୍ମଗ୍ରହଣ କରିଛି, ଲଗ୍ନରେ ସପ୍ତମପତି ରବି ରହିଛନ୍ତି, କର୍ମାଧିପତି ହେଉଛନ୍ତି କୁମ୍ଭ ଲଗ୍ନ ପାଇଁ ମଙ୍ଗଳ, ମଙ୍ଗଳ ହେଉଛନ୍ତି କର୍ମାଧିପତି। କର୍ମାଧିପତି ମଙ୍ଗଳ ଜାତକରେ ଲଗ୍ନର ଅଷ୍ଟମ ସ୍ଥାନରେ ଥାଇ ରାହୁ ସହିତ ଯୁକ୍ତ ହୋଇଗଲେ। କର୍ମାଧିପତି 8। ଆମର ସଂସ୍କୃତରେ ଗୋଟେ ସୁନ୍ଦର କଥା କୁହାଯାଏ, ଷଷ୍ଠାହା ଅଷ୍ଟାହା କଷ୍ଟାହା। ଷଷ୍ଠାହା ଅଷ୍ଟାହା କଷ୍ଟାହା ମାନେ ଜାତକରେ ଷଷ୍ଠ ଭାବ ଏବଂ ଅଷ୍ଟମ ଭାବରେ ବସିଥିବା ଗ୍ରହମାନେ କଷ୍ଟକାରକ ବା ଖରାପ ଫଳ, କଷ୍ଟ ଫଳ ପ୍ରଦାନ କରିଥାନ୍ତି। କଷ୍ଟଫଳ ଅର୍ଥ କ'ଣ ନା ସହଜେ ଗୋଟେ କାର୍ଯ୍ୟରେ ପୂର୍ଣ୍ଣତା ଆସିନାହିଁ। ଯେଉଁଠି ବି ପିଲା କର୍ମ ପାଇବ ବି ସେଠି ବେଶୀ ଦିନ ରହିପାରିବନି। ଦେଖିବେ, ଆଗରୁ ସେ ପାଇଛି ଗୋଟେ ଦୁଇଟା ଜାଗାରେ, ସେ 6 ମାସ, 3 ମାସ, ବର୍ଷେ ଭିତରେ ଛାଡ଼ି ଦେଇଛି, ଏଭଳିଆ ବି ହେବ ତ।
ଆଜ୍ଞା, ସେଟା ହେଇଛି।
ଆଜ୍ଞା।
ଦିଥର ପଶିଲା ଚାକିରିରେ, ପାରାଦୀପରେ ଗୋଟେ ଇଞ୍ଜିନିୟରରେ ପଶିଲା, ସେଇ ଯୋଉ କଳା ମୂଳା ଦେଖିକି କହିଲା ମୁଁ ଆଉ ଏଠି ଚାକିରି କରିବିନି।
ବାସ୍ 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 ବାସ୍, ସେଇଭଳି ପରିସ୍ଥିତି ମୁଁ ଦେଖୁଛି ଆଜ୍ଞା। ତେଣୁ ବର୍ତ୍ତମାନ ଆପଣଙ୍କର ଯେଉଁ ମୂଳ ସମସ୍ୟା ରହିଛି ଯେ ଚାକିରି ସାର୍ କେବେ ହେବ ଆଉ କେମିତି ସେ ସ୍ଥିର ରହିବ ଚାକିରିଟା, କିଛି ନହେଲେ ବି ଆଜିକାଲି ତ ପ୍ରାଇଭେଟ୍ ଚାକିରି ଆମେ କହିପାରିବାନି ଯେ ବହୁତ ଦିନ ସେ କାମ କରିବ, ତଥାପି ଗୋଟେ ପ୍ରାଇଭେଟ୍ ଜବ୍ରେ ଯଦି ଗୋଟେ 5 ବର୍ଷ ରହିଗଲା, ତାମାନେ ଗୋଟେ ସ୍ଥାୟୀ ବୋଲି ଆମେ କହିବା, ବୁଝିପାରୁଛନ୍ତି ତ? ପିଲା ଯେତେବେଳେ ଜନ୍ମ ହୋଇଥିଲା ସେତେବେଳେ ଶନି ମହାଦଶାରେ ଜନ୍ମଗ୍ରହଣ କରିଥିଲା। ଶନି ପରେ ବୁଧ, ବୁଧ ପରେ କେତୁ, ବର୍ତ୍ତମାନ କେତୁ ମହାଦଶା ତା ଜାତକରେ ଚାଲିଛନ୍ତି। କେତୁ ମହାଦଶାରେ ଅନ୍ତର୍ଦଶା ହିସାବରେ ବର୍ତ୍ତମାନ ଚାଲିଛନ୍ତି ବୃହସ୍ପତି। 21 ଜୁଲାଇ 2025 ପର୍ଯ୍ୟନ୍ତ କେତୁରେ ବୃହସ୍ପତି ରହିବେ ଏବଂ 21 ଜୁଲାଇ 2025 ପରେ କେତୁରେ ଆସିବେ ଶନି ଏବଂ 2026 ଅଗଷ୍ଟ ପର୍ଯ୍ୟନ୍ତ ଶନି ରହିବେ। ତେବେ ଯେଉଁ କେତୁରେ ବର୍ତ୍ତମାନ ବୃହସ୍ପତି ଚାଲିଛନ୍ତି, ତେଣୁ ବର୍ତ୍ତମାନ ସମୟରେ ପରିବର୍ତ୍ତନ କର୍ମକ୍ଷେତ୍ରରେ ବା ଗୋଟେ ଭଲ ଜବ୍ ପାଇବା ଦେଖାଯାଉ ନାହିଁ। କର୍ମକ୍ଷେତ୍ରରେ କେତୁରେ ଶନି ଆସିଲେ, ଶନି କର୍ମକାରକ ଏବଂ କେତୁ ସହିତ ଯୁକ୍ତ ହୋଇଛନ୍ତି ମଧ୍ୟ, ତେଣୁ କେତୁରେ ଶନି ଆସିଲେ ଅର୍ଥାତ୍ ଖୁବ୍ ଶୀଘ୍ର ଯଦି ମୁଁ ଟାଇମିଂ ଦେବି ଆପଣଙ୍କୁ, ଆପଣ ଟିପି ରଖନ୍ତୁ, ପିଲା ସୁନିଶ୍ଚିତ ଭାବରେ ଦେଖିବେ ଏଇ ବର୍ଷ 21 ଜୁଲାଇରେ ଆପଣଙ୍କର ଆସିବେ ଶନି, ତେଣୁ ଗୋଟେ ମାସ ଛାଡ଼ି ଦିଅନ୍ତୁ। 21 ଅଗଷ୍ଟ 2025ରୁ, 21 ଅଗଷ୍ଟ 2025ରୁ 24/4/2026 ପୂର୍ବରୁ, 24 ଏପ୍ରିଲ 26 ମଧ୍ୟରେ ବା ପୂର୍ବରୁ ପିଲା ସୁନିଶ୍ଚିତ ଭାବରେ କର୍ମପ୍ରାପ୍ତି କରିବ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଦେଖିବେ ତାର ସ୍ୱାସ୍ଥ୍ୟ ବି ଟିକେ ଭଲ ରହିବନି। ବହୁତ ସମୟରେ ତାର ବେକ, ବହୁତ ସମୟରେ କହିବ ମାମା ମୋର ବେକ, କାନ୍ଧ, ଅଣ୍ଟା ବହୁତ ସମୟରେ ପେନ୍ ହେଉଛି, ବ୍ୟାକ୍ ପେନ୍ କରିବ ବହୁତ ସମୟରେ, ଏବଂ ତା ସାଙ୍ଗରେ ତାର ଥଣ୍ଡା ଜନିତ ସମସ୍ୟା ରହିବ, କୋଷ୍ଠକାଠିନ୍ୟ ଅର୍ଥାତ୍ ଝାଡ଼ ଥଣ୍ଡା ରହୁଛି ଏବଂ କୋଷ୍ଠକାଠିନ୍ୟ ମଧ୍ୟ ରହିବ, ଯାହା ସେ ମାନେ ଝାଡ଼ା ତାର କ୍ଲିଅର ହେବନି, ବେଳେ ଷ୍ଟୁଲ୍ ତାର ପ୍ରପର ହେବ ନାହିଁ, ପାସ୍ କରିବନି, ବେଳେବେଳେ ପେଟ ଟାଣ ରହିବ, ଗ୍ୟାଷ୍ଟ୍ରିକ୍ ସମ୍ପର୍କିତ ସମସ୍ୟା ମଧ୍ୟ ରହିବ। ଏମିତି ରହୁଛି କି?
ଆଜ୍ଞା ଆଜ୍ଞା।
ଆଜ୍ଞା।
କୋଭିଡ ଟାଇମରୁ ସେଇଭଳିଆ ହଉଛି ଆଉ।
କୋଭିଡ ପରଠାରୁ ସେମିତି ଚାଲିଛି। ଆଚ୍ଛା, ଦେଖନ୍ତୁ, ତା ପାଇଁ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଟିକେ ପ୍ରତିକାର କରିବେ, କର୍ମ ପାଇଁ ମଧ୍ୟ କରିବେ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ପାଇଁ ଗୋଟିଏ ହ୍ୱାଇଟ୍ ଜର୍କନ, ଯାହାକି ଶୁକ୍ରଙ୍କର ଉପରତ୍ନ, ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ 6ରୁ 7 ରତି ମଧ୍ୟରେ ଗୋଟେ ହ୍ୱାଇଟ୍ ଜର୍କନ ପିଲାକୁ ପିନ୍ଧିବା ପାଇଁ ଦେବେ। ଗୋଟେ ହ୍ୱାଇଟ୍ ଜିର୍କନ ଷ୍ଟୋନ୍ ଡାହାଣ ହାତ ମଧ୍ୟମ ଆଙ୍ଗୁଠିରେ ରୂପା ମୁଦ୍ରାରେ ତାକୁ ପିନ୍ଧିବା ପାଇଁ ଦେବେ। ଗୋଟିଏ ମରକତ ମଣି, ଯାହାକୁ ଆମେ କହୁ ପାନ୍ନା ବା ଏମରାଲ୍ଡ, ଡାହାଣ ହାତ କାଣି ଆଙ୍ଗୁଠିରେ 5ରୁ 6 ରତି ମଧ୍ୟରେ ଧାରଣ କରିବାକୁ ଦେବେ। ରୂପାରେ, ଦୁଇଟାକୁ ରୂପାରେ ପିନ୍ଧିବ, ରୂପାରେ ଧାରଣ କରିବେ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ଯେହେତୁ ମଙ୍ଗଳ ତାର ଅଷ୍ଟମ ରହିଛି, ତେଣୁ ଗୁରୁତର ମଙ୍ଗଳ ଦୋଷ ମଧ୍ୟ ରହିଛି। ତେଣୁ ବିବାହ ପୂର୍ବରୁ ଜାତକ ମେଳକ କରି ବିବାହ କରିବେ। ମଙ୍ଗଳ ଦୋଷ ଥିବାରୁ ଗୋଟିଏ ଅନନ୍ତ ମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ପ୍ରତ୍ୟେକ ଦିନ ବା ପ୍ରତି ମଙ୍ଗଳବାର ଅନନ୍ତ ମୂଳ ବୃକ୍ଷଟିକୁ ପୂଜା କରିବେ। ସିଦ୍ଧ ମଙ୍ଗଳ ଗ୍ରହଙ୍କ ଯନ୍ତ୍ର ଏବଂ ସିଦ୍ଧ କାତ୍ୟାୟନୀ ଦେବୀଙ୍କ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରିବେ। ଦେଖିବେ ତାର ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଏବଂ ଯେଉଁ ସମୟ ଆଗକୁ ଦେଲି ତାର କର୍ମପ୍ରାପ୍ତି ପାଇଁ ଆପଣ ନୋଟ୍ କଲେ ନିଶ୍ଚୟ ଦେଖିବେ ସେ ସମୟ ବା 21 ଅଗଷ୍ଟ 2025 ପରଠାରୁ 24/4/26 କହିଲି, ସେ ଭିତରେ ପିଲା ନିଶ୍ଚୟ ଦେଖିବେ ଜବ୍ ପାଇଯିବ। ଧନ୍ୟବାଦ। ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ। କଲ୍ୟାଣ ମସ୍ତୁ, ଦୀର୍ଘଜୀବୀ ଭବ। କିଏ କହୁଥିଲେ, ପରିଚୟ ଦିଅନ୍ତୁ ଆପଣଙ୍କର।
ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି।
ଆଜ୍ଞା।
ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଝିଅଙ୍କର ନାଁ କୁହନ୍ତୁ।
ସାଇପ୍ରିୟା ସାହୁ।
ଆଚ୍ଛା, କ'ଣ ନାଁ କହିଲେ?
ସାଇପ୍ରିୟା ସାହୁ।
ସାଇପ୍ରିୟା। ଆଚ୍ଛା, ସାଇପ୍ରିୟା, ଆପଣ କେନ୍ଦ୍ରାପଡ଼ାରୁ କହୁଛନ୍ତି। ଆଚ୍ଛା, ଝିଅ, ଆଚ୍ଛା, ତାର ଜନ୍ମ ତାରିଖ କୁହନ୍ତୁ।
15/2/2008।
15 ଫେବୃଆରୀ 2008 ମସିହା। ସମୟ କୁହନ୍ତୁ।
ରାତି 11:55।
11:55 ରାତି। ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। କ'ଣ ପ୍ରଶ୍ନ ରହିଛି ଝିଅ ବିଷୟରେ?
ଆଜ୍ଞା, ସେ +2 ଏକ୍ଜାମ ଦେବ, ଆଗକୁ କ'ଣ ସେ ପଢ଼ିଲେ ସେ ଲାଇନ୍ ସେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ନିଶ୍ଚୟ। ଝିଅର ପ୍ରଥମେ ରାଶି ନକ୍ଷତ୍ର ଆମେ ଜାଣିବା। ମୃଗଶିରା ନକ୍ଷତ୍ର ଏବଂ ବୃଷ ରାଶି, 5/2, ଜନ୍ମ ଲଗ୍ନ ତୁଳା ଲଗ୍ନ। ଠିକ୍ ଅଛି?
ଆଜ୍ଞା।
ତୁଳା ଲଗ୍ନରେ ଝିଅ ଜନ୍ମଗ୍ରହଣ କରିଛି ଏବଂ ଆପଣଙ୍କର ପ୍ରଶ୍ନ ହେଉଛି ଯେ +2 ପରେ କେଉଁ ଲାଇନ୍ ଗଲେ ତାକୁ ଶୁଭଫଳ ମିଳିପାରିବ। ଦେଖନ୍ତୁ, ଜାତକ ଯଦି ଦେଖିବା ତାହେଲେ ଲଗ୍ନର ଅଷ୍ଟମ ସ୍ଥାନରେ ଚନ୍ଦ୍ରମା ରହିଛନ୍ତି, କର୍ମାଧିପତି ଚନ୍ଦ୍ରମା ଅଷ୍ଟମରେ ରହିଛନ୍ତି। ଜାତକରେ ରବି ରାହୁ ସହିତ ଯୁକ୍ତ ହୋଇଛନ୍ତି ଏବଂ ପଞ୍ଚମ ସ୍ଥାନରେ ରବି ରାହୁ ରହିଛନ୍ତି, ଚତୁର୍ଥରେ ବୁଧ ଶୁକ୍ର ରହିଛନ୍ତି। ପିଲାର ନିଜର, ଝିଅର ନିଜର ଇଚ୍ଛା କିମ୍ବା ଆପଣଙ୍କର ବାପା ମା ହିସାବରେ ଇଚ୍ଛା ମେଡ଼ିକାଲ ଲାଇନ୍ ପାଇଁ ଥିଲା କି ପିଲା ପାଇଁ, ବା ନର୍ସିଂ ଲାଇନ୍, ମେଡ଼ିକାଲ ଲାଇନ୍ ଏମିତି ଆଗ୍ରହ ଥିଲା କି?
ଆଜ୍ଞା।
ଝିଅ ବି ଆଗ୍ରହ କରୁଛି ମେଡ଼ିକାଲ ଲାଇନ୍ ପାଇଁ?
ସିଏ ଏତେ ଆଗ୍ରହ ନାହିଁ, ଆମେ ତ କହୁଛୁ, ସେ ବାଧ୍ୟରେ ଯଦି କରିବା ପାଇଁ ତ ରେଜଲ୍ଟ କହୁଛି, ମୋ ରେଜଲ୍ଟ ଦେଖିଲା ପରେ ମୁଁ ଯାହା କରିବି, କିନ୍ତୁ ଆମେ ତାକୁ ମେଡ଼ିକାଲ ଲାଇନ୍ ପାଇଁ ଚାହୁଁଛୁ।
ହଁ, କାହିଁକି ନା ତାର ଚିକିତ୍ସା ବିଜ୍ଞାନ କ୍ଷେତ୍ର ଅଛି, ତେଣୁ ମେଡ଼ିକାଲ ଗଲେ ସେ ଶୁଭଫଳ ପାଇପାରିବ। ତା ଜାତକରେ ବି ସେମିତି ଗ୍ରହ ସ୍ଥିତି ରହିଛି। ମେଡ଼ିକାଲ ଅର୍ଥ ନୁହଁ ଯେ କେବଳ MBBS କରିବା। ଯଦି ଭଲ ମାର୍କ ରଖିଲା, ନିଟ୍ କ୍ୱାଲିଫାଇ କଲା, ତାହେଲେ MBBS କରିକିରି ସେ ମଧ୍ୟ ଡକ୍ଟର ହେଇପାରିବ ଭଲ। ନହେଲେ ଆଟଲିଷ୍ଟ ତାର ଗ୍ରହ ସ୍ଥିତି ଯାହା ଦେଖୁଛି, ରବି ରାହୁ ଏକତ୍ର ଥିବାରୁ, ରବି ହେଉଛି ଅସ୍ଥି, ତେଣୁ ଗୋଟେ ଭଲ BDS ବା ଡେଣ୍ଟିଷ୍ଟ ଭାବରେ ସେ ଡକ୍ଟର ଭାବରେ ନିଶ୍ଚୟ ନାଁ କରିବ। ତ ସେଥିରେ ମଧ୍ୟ ଯାଇପାରିବ, କିମ୍ବା ବି ଫାର୍ମା, ଫାର୍ମାସି ବା ଫାର୍ମାସିକାଲ ବା ନର୍ସିଂ ଲାଇନ୍ରେ ମଧ୍ୟ ଯାଇପାରିବ। ତେଣୁ ମେଡ଼ିକାଲ ଲାଇନ୍ ତା ପାଇଁ ଫାଷ୍ଟ ପ୍ରାୟୋରିଟି ରହିଛି, ଏଇଟା ବହୁତ ଭଲ। ଯଦି ମେଡ଼ିକାଲ ଲାଇନ୍ରେ ନ ଯିବ ତାହେଲେ ସେକେଣ୍ଡ ଅପସନ୍ ମଧ୍ୟ ଜାତକରେ ଅଛି, ଭଗବାନ ରଖିଛନ୍ତି। ଦ୍ୱିତୀୟ ଅପସନ୍ ହେଉଛି ଏଗ୍ରିକଲଚର ଆଣ୍ଡ ରିସର୍ଚ୍ଚ, ଅର୍ଥାତ୍ OUTରେ ମଧ୍ୟ ପିଲା ପଢ଼ିପାରିବ ଏବଂ ସେଥିରେ ମଧ୍ୟ ଏଗ୍ରିକଲଚର ଆଣ୍ଡ ରିସର୍ଚ୍ଚ ଲାଇନ୍ରେ ମଧ୍ୟ ଯାଇପାରିବ, ସେଥିରେ ମଧ୍ୟ ସେ ଶୁଭଫଳ ପ୍ରାପ୍ତି କରିପାରିବ। ତେଣୁ ଏଇ ଦୁଇଟା ଲାଇନ୍ ତା ପାଇଁ ଭଲ। ଏଇ ଦୁଇଟା ଲାଇନ୍ ମଧ୍ୟରେ ଯେକୌଣସି ଲାଇନ୍ରେ ଯାଉ ସେ ସଫଳତା ପ୍ରାପ୍ତି କରିବ। ତାର ଟିକେ ଥଣ୍ଡା ରହିବ ବହୁତ ସମୟରେ, ଅଷ୍ଟମ ଚନ୍ଦ୍ର, ଚନ୍ଦ୍ର ରିଷ୍ଟ ରହୁଛି, ଥଣ୍ଡା ରହିବ। ତାପରେ ରବି ରାହୁ ଥିବାରୁ ଅନେକ ସମୟରେ ମୁଣ୍ଡ ବିନ୍ଧା ବି ରହିବ। ସେମିତି ହେଉଛି କି ଟିକେ ପ୍ରାୟ ସମୟରେ ମୁଣ୍ଡ ବିନ୍ଧିବା, ଥଣ୍ଡା?
ଆଜ୍ଞା, ମୁଣ୍ଡ ବିନ୍ଧୁଛି।
ମୁଣ୍ଡ ବିନ୍ଧୁଛି। ଆପଣ ଗୋଟେ କାମ କରନ୍ତୁ, ଗୋଟେ ବେଲ ଗଛ କୁଣ୍ଡରେ ଲଗାଇ, ଅତି ସିମ୍ପଲି ପ୍ରତିକାର, ଗୋଟେ ବେଲ ଗଛଟିଏ କୁଣ୍ଡରେ ଲଗାଇ, ଗୋଟେ ଗାମଲାରେ ବା କୁଣ୍ଡରେ ଲଗାଇବେ, ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ବେଲ ଗଛଟିକୁ ରବି ଗ୍ରହଙ୍କ ନାମରେ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧା ବିଘ୍ନ ରହିଛି ଜାତକରେ ଦୂରୀଭୂତ ହେବ, ଶୁଭ ଫଳ ମିଳିପାରିବ। ଧନ୍ୟବାଦ। ତେବେ ଆମେ ଆଲୋଚନା କରୁଥିଲୁ ଯେ ଜାତକରେ କର୍ମକ୍ଷେତ୍ରରେ ବଦଳି କେଉଁ କେଉଁ ମହାଦଶା ସମୟରେ ହୋଇଥାଏ, ସେ ସମ୍ପର୍କରେ ଆମେ ଆଲୋଚନା କଲେ ଯେ କର୍ମାଧିପତି ଦଶାରେ ଚତୁର୍ଥାଧିପତି ଅନ୍ତର୍ଦଶା, ଚତୁର୍ଥାଧିପତି ଦଶାରେ କର୍ମାଧିପତି ଅନ୍ତର୍ଦଶା, ଶନି ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା, ଚନ୍ଦ୍ର ମହାଦଶାରେ ଶନି ଅନ୍ତର୍ଦଶା, ରାହୁ ମହାଦଶାରେ କର୍ମାଧିପତି ବା ଚତୁର୍ଥାଧିପତି ଅନ୍ତର୍ଦଶା, କର୍ମାଧିପତି ବା ଚତୁର୍ଥାଧିପତି ମହାଦଶାରେ ରାହୁ ବା କେତୁଙ୍କର ଅନ୍ତର୍ଦଶା। ଏ କର୍ମକ୍ଷେତ୍ରରେ ବଦଳିର ମୁଖ୍ୟ କାରଣ। ତେବେ ବେଳେବେଳେ ପ୍ରଶ୍ନ ଆସେ, ଆମେ ଯେଉଁ ଜାଗାରେ ଇଚ୍ଛା କରୁଛୁ ବଦଳି ପାଇଁ, ଯେ ମନ ମୁତାବକ ବଦଳି ହୋଇପାରିବ କି? ଯେ ଆମେ ଚାହୁଁଛୁ, ଆମେ କୋରାପୁଟରେ ଅଛୁ, ଆମେ ଚାହୁଁଛୁ କଟକ ବା ଭୁବନେଶ୍ୱର ବା ପୁରୀ କୋଷ୍ଟାଲ ଓଡ଼ିଶାକୁ ଆମେ ଯିବୁ, ବେଲ୍ଟକୁ ଆମେ ଜବ୍ଟା ଆମର ଟ୍ରାନ୍ସଫର୍ ହେବ। କିମ୍ବା ଜଣେ ଚାହୁଁଛି ଯେ ମୋ ଘର ଆଜ୍ଞା ଆମର ପାରାଦ୍ୱୀପ, କୁଜଙ୍ଗ କିମ୍ବା ଯାଜପୁର, ସେ ଏରିଆରେ ମୋର ଟିକେ ଜବ୍ଟା ଟ୍ରାନ୍ସଫର୍ ହେଇଯାଉ। ବା ଜଣେ ଚାହୁଁଛି ମୋର କୋରାପୁଟ ବା ନବରଙ୍ଗପୁର ସାଇଡ଼୍ରେ ମୋର ହେଇଗଲେ ଭଲ, ସେପଟେ ଆମ ଗାଁ। ତେଣୁ ଇଚ୍ଛା ମୁତାବକ ସ୍ଥାନ ଯଦି ବଦଳି ପାଇଁ ଚାହୁଁଛନ୍ତି, ତାର ପ୍ରତିକାର ମଧ୍ୟ କରିବାକୁ ପଡ଼ିବ। ଆପଣ କୌଣସି ଏକ ଶୁକ୍ଳପକ୍ଷ ରବିବାର ଦିନ ଠାରୁ, ମନେ ରଖନ୍ତୁ, କୌଣସି ଏକ ଶୁକ୍ଳପକ୍ଷ ରବିବାର ଠାରୁ ଆପଣ କ'ଣ କରିବେ, ଗୋଟେ ଷ୍ଟିଲ୍ର ଗୋଟେ ପ୍ଲେଟ୍ ନେବେ ବା ଗୋଟେ ଆଲୁମିନିୟମର, ସବୁଠୁ ଭଲ ଆଲୁମିନିୟମର ଗୋଟେ ପ୍ଲେଟ୍ ନେବେ। ସେଥିରେ ଲଙ୍କା ମରିଚ, ଅର୍ଥାତ୍ ଶୁଖିଲା ଲଙ୍କାର ମଞ୍ଜି ମୁଠାଏ ପାଖାପାଖି ସେ ପ୍ଲେଟ୍ରେ ଥୋଇବେ। ସୂର୍ଯ୍ୟଙ୍କୁ ପ୍ରଣାମ କରିବେ। ଗୋଟେ ଲାଲ ମନ୍ଦାର ଫୁଲ ଧରି ଗୋଟେ ତମ୍ବା ଢାଳରେ ଲାଲ ମନ୍ଦାର ଫୁଲ ଥୋଇ ସୂର୍ଯ୍ୟଙ୍କୁ ପ୍ରଥମେ ଜଳାର୍ଘ୍ୟ ଦେବେ। ଜଳାର୍ଘ୍ୟ ଦେଇସାରିଲା ପରେ ସେ ଯେଉଁ ଆଲୁମିନିୟମ ପ୍ଲେଟ୍ରେ ବା ରସ ପ୍ଲେଟ୍ରେ ଆମକୁ ଆପଣ ରଖିଥିବେ ବା ଷ୍ଟିଲ୍ ପ୍ଲେଟ୍ରେ ଲଙ୍କା ମଞ୍ଜି ରଖିଥିବେ, ତାକୁ ସୂର୍ଯ୍ୟଙ୍କୁ ଚିନ୍ତା କରି ଆପଣ ସେ ମଞ୍ଜି ଗୁଡ଼ିକୁ ଅର୍ପଣ କରିବେ ବା ଢାଳିବେ। ମନ ମଧ୍ୟରେ ଯେଉଁ ଜାଗାକୁ ଚିନ୍ତା କରୁଛନ୍ତି ଆପଣ କର୍ମକ୍ଷେତ୍ର ବଦଳି ପାଇଁ, ସେ ସ୍ଥାନକୁ ଆପଣ ବଦଳି ହେବା ପାଇଁ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରିବେ। ଲଙ୍କା ମଞ୍ଜି ଆପଣ ଅର୍ପଣ କରିବା ସମୟରେ ବା ତର୍ପଣ କରିବା ସମୟରେ ଆପଣ ସେଇଟା ମନ ଭିତରେ ଭାବିବେ। କଣ୍ଟିନ୍ୟୁ ଦେଖିବେ, ମିନିମମ୍ 3 ମାସ କାର୍ଯ୍ୟ, ଅର୍ଥାତ୍ 90 ଦିନ ପାଖାପାଖି କାର୍ଯ୍ୟ କରିବା ପରେ ବା ମଧ୍ୟରେ କଣ୍ଟିନ୍ୟୁ ଶୁକ୍ଳପକ୍ଷ ରବିବାର ଠାରୁ ଆପଣ ଯେଉଁ ଜାଗାକୁ ଇଚ୍ଛା କରୁଥିବେ ସେ ଜାଗାକୁ ନିଶ୍ଚୟ ଟ୍ରାନ୍ସଫର୍ ହେବ। ଏହା ଲାଲ କିତାବ ହିସାବରେ ଏକ ଅଚୂକ ପ୍ରତିକାର। ଏ ପ୍ରତିକାରକୁ କରି ଆପଣ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆପଣଙ୍କ ଜୀବନରେ ଯଦି କିଛି ବ୍ୟକ୍ତିଗତ ସମସ୍ୟା ରହିଛି, ଜାତକ ଜନିତ କିଛି ସମସ୍ୟା ରହିଛି, ତାର ସମାଧାନ ପାଇଁ ଚାହୁଁଛନ୍ତି, ଆପଣ ମୋ ସହିତ ଯୋଗାଯୋଗ କରିପାରିବେ। ଟେଲିଫୋନ୍ ମାଧ୍ୟମରେ ମଧ୍ୟ କନସଲ୍ଟ ବା ଆପଏଣ୍ଟମେଣ୍ଟ ନେଇପାରିବେ। ବ୍ୟକ୍ତିଗତ ଭାବରେ ମଧ୍ୟ ଆସି ମୋ ସହିତ ସାକ୍ଷାତ କରିପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।